ରଜ ସମୟରେ ରଜସ୍ୱଳା ହୁଏ ଧରିତ୍ରୀ। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ହେଉଛି ରଜ। ସାଙ୍କେତିକ ଭାବେ ଝିଅମାନେ ପାଳନ କରିଥାନ୍ତି ରଜ। ଗୋଟିଏ ପଟେ ରଜକୁ ନେଇ ଉତ୍ସବ ମୁଖର ହୋଇଥିବା ବେଳେ ଅନ୍ୟପଟେ ଋତୁସ୍ରାବ ବା ପିରିୟଡ୍ସକୁ ନେଇ ଏବେ ବି ରହିଛି ଅନେକ ଭ୍ରାନ୍ତ ଧାରଣା। ରଜ ମା ଓ ମାଟିର ପର୍ବ, ଆନନ୍ଦ ଓ ଉଲ୍ଲାସର ପର୍ବ। ପ୍ରତିବର୍ଷ ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। କିନ୍ତୁ ଏହା ପଛରେ ଯେଉଁ ବିଶ୍ୱାସ ରହିଛି, ତାହା ଆଜି ବି ଗୁରୁତ୍ୱ ରଖେ। ବିଶ୍ୱାସ ରହିଛି, ଏହି ଦିନ ପୃଥିବୀ ରଜସ୍ୱଳା ହୁଏ। ସେଥିପାଇଁ 3 ଦିନ ଧରି ମା ମାଟିକୁ ପୂଜା କରାଯାଏ। ସାଙ୍କେତିକ ଭାବେ ଝିଅମାନେ ପାଳନ କରିଥାନ୍ତି ରଜ। ହାତରେ ମେହେନ୍ଦି ଲଗାଇ, ନୂଆ ନୂଆ ପୋଷାକ ପିନ୍ଧି, ଦୋଳି ଖେଳି ଝିଅମାନେ ଉତ୍ସବ ମୁଖର ହୋଇଥାନ୍ତି। ଗୋଟିଏ ପଟେ ରଜକୁ ନେଇ ଆମେ ସମସ୍ତେ ଉତ୍ସବ ମୁଖର ହେଉଥିବା ବେଳେ ଅନ୍ୟପଟେ ଋତୁସ୍ରାବକୁ ନେଇ ଏବେ ବି ରହିଛି ଅନେକ ଭ୍ରାନ୍ତ ଧାରଣା। ଋତୁସ୍ରାବ ହେଲେ ଘରର ଚାରିକାନ୍ଥ ଭିତରେ କଟକଣା ଭିତରେ ରହିବାକୁ ବାଧ୍ୟ ହୁଅନ୍ତି ଝିଅମାନେ। ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରା ବି ବଦଳୁଛି। ଧୀରେ ଧୀରେ ଋତୁସ୍ରାବକୁ ନେଇ ମନ ଭିତରେ ଥିବା ଧାରଣାରେ ପରିବର୍ତ୍ତନ ଆସୁଛି। ତେବେ ଋତୁସ୍ରାବକୁ ନେଇ ଚାଲି ଆସୁଥିବା ପ୍ରଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଥିବା କହିଛନ୍ତି ମହିଳାମାନେ। କାହିଁ କେଉଁ କାଳରୁ ଓଡ଼ିଶାର ରଜ ଉତ୍ସବ ପାଳନ ହେଉଛି, ଅର୍ଥାତ୍ ନାରୀତ୍ୱକୁ ସମ୍ମାନ ଦେଇ ରଜକୁ ଗଣ ଉତ୍ସବର ମାନ୍ୟତା ମିଳିଛି। କିନ୍ତୁ ଏହା ପଛରେ ଯେଉଁ ସାଂସ୍କୃତିକ ଓ ସାମାଜିକ କାରଣ ରହିଛି, ତାକୁ ଆମେ ଠିକ୍ ଭାବେ ବୁଝିପାରୁନାହୁଁ। ନହେଲେ ଋତୁସ୍ରାବକୁ ନେଇ ମାନସିକ ଓ ସାମାଜିକ କଟକଣା ରହିନଥାନ୍ତା।